ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ଥିଲା ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଆଉ ଶେଷ ଦିନରେ ନାମାଙ୍କନ ଭରିଥିଲେ ତିନି ଦଳର ପ୍ରାର୍ଥୀ। ପ୍ରଥମେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ବରିଷ୍ଠ ନେତା ଓ ସମର୍ଥକଙ୍କ ସାଙ୍ଗରେ ଆସି ନାମାଙ୍କନ ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥିନୀ ନାମାଙ୍କନ ଭରିବା ପୂର୍ବରୁ ମାଣ୍ଡିସେଲ ନିକଟ ବୁଢ଼ା ରଜା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ନାମାଙ୍କନ ଭରିବା ପାଇଁ ସମର୍ଥକଙ୍କ ସହ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇଥିଲେ ବର୍ଷା। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତେବେ ବାପାଙ୍କ ଅଧୁରା ସ୍ୱପ୍ନ ମୁଁ ପୂରଣ କରିବି ଆଉ ଏଇଠି ରହି କାମ କରିବି ବୋଲି ବର୍ଷା କହିଛନ୍ତି।
ବାପାଙ୍କର ସବୁ ଅଧୁରା ସ୍ୱପ୍ନ ମୁଁ ପୂରଣ କରିବି, ଏଇଠି ରହିକି ଏଇଠି କାମ କରିବି ମୁଁ।
ଆପଣ ଯେତେବେଳେ ବାପାଙ୍କର ପୁଷ୍ପମାଲ୍ୟ ଅର୍ପଣ କଲେ, ଆଖିରୁ ଲୁହ ଗଡୁଥିଲା।
ଅବଭିୟସଲି ସେଟା ଇମୋସନାଲ ମୋମେଣ୍ଟ ଥିଲା ଆମ ପାଇଁ।
ବାପା ମନେ ପଡୁଛନ୍ତି?
ବହୁତ ମନେ ପଡୁଛନ୍ତି।
ତେବେ ନାମାଙ୍କନ ଭରିବା ପରେ ପ୍ରଥମେ ବିନ୍ଧ୍ୟାବାସିନୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ପରେ ନରସିଂହନାଥ ମନ୍ଦିରକୁ ଯାଇ ଭଗବାନ ଶ୍ରୀ ନରସିଂହଙ୍କୁ ଦର୍ଶନ କରିଛନ୍ତି। ସେଠାରେ ଶ୍ରଦ୍ଧାଳୁଙ୍କ ସହ ଏକାଠି ପ୍ରସାଦ ସେବନ କରିଛନ୍ତି ପଦ୍ମପୁର ବିଜେଡିର ପ୍ରାର୍ଥିନୀ। ବର୍ଷାଙ୍କ ସହ ବହୁ ଦଳୀୟ କର୍ମୀ ଓ ମହିଳା ମଧ୍ୟ ଠାକୁରଙ୍କ ଦର୍ଶନ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ କରିବା ପରେ ବିଜେଡି ନିଜର ଶକ୍ତି ଗୋଟାଇବାରେ ଲାଗିପଡ଼ିଛି। କିପରି ସେଠାରେ ବିଜୟ ଅଭିଯାନ ଜାରି ରଖିବ, ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ଦଳ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଓ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ଶେଷ ଦିନରେ ନାମାଙ୍କନ ଭରିଛନ୍ତି। ପଦ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ନୁମାଣି ଟିଭି।